କାହିଁ ଏତେ ମନ୍ଥର ଗତିରେ ଆସୁଛ? କଣ ହେଇଛି ତମର? ମନରେ ଅଭିମାନ ରଖିଛ କି ନା ମନରେ କୌଣସି ଭାବନା ରହିଛି ତମର? କିଛି ଅଭାବ ରହିଗଲା? ଆରେ ନା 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 ନା, ମୋର ମାନ କଣ, ମୋର ଅଭିମାନ କଣ? ମୁଁ ସ୍ୱୟଂ ମାନ, ମୁଁ ସ୍ୱୟଂ ଅଭିମାନ। ଚାହୁଁ ଚାହୁଁ ଭାବଗ୍ରାହୀ ଧକା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। କେତେ କଷ୍ଟରେ ମହାପ୍ରଭୁ, କେତେ ବିଧାନରେ ମହାପ୍ରଭୁ କୋ ସେବକା କୁକ୍ଷମ ତଳେ ଚ ପୃଷ୍ଠେ। କିଏ ସେବକ ଦେଖୁଛନ୍ତି ତ? ଦେଖ ଦେଖ, କି ସୁନ୍ଦର ଚାଲି ତାଙ୍କର, କି ସୁନ୍ଦର ଠାଣି ତାଙ୍କର। ଠଣ ସୁନ୍ଦର ଠାର, ଠଣ ସୁନ୍ଦର ଠାର, ଠକାର ନୟନର ଠକେ କେ ପାରಂ ପିତା ପାରି। ଠଣାକୁ ଆଶ୍ରା କରି ଠାବେ ଆଦରି। ଦିଅ ଦିଅ ଠିଆରେ ଦେଲେ ନେତ୍ର ଠାରି। ହେ ନୀଳାଦ୍ରିଶ, ଦେଖିଲ ଦେଖିଲ, ଆରେ ଦେଖୁଛ ତ ତମେ କେମିତି ଶୁଣୁଛନ୍ତି ସିଏ? ଯେ ଅକର୍ଣ୍ଣ ଶୃଣୋତି, ଯେ ଅଚକ୍ଷୁ ସ ପଶ୍ୟତି, ଯେ ଅପାଣି ପାଦ ଯବନ ଗ୍ରହୀତା ଛତ୍ର ଚାମରಂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଆମେ ଯେମିତି ବର୍ଷାରେ ତିନ୍ତୁଛେ, ସେ ମଧ୍ୟ ସେପରି ବର୍ଷାରେ ତିନ୍ତି ତିନ୍ତି ଘୋର ବର୍ଷା ହଉଛି ପାବନ ପୁରୁଷୋତ୍ତମ। କୁଆଡେ ଗଲା ସେ ଟାହିଆ? ଆରେ ମୋର ଟାହିଆ ଦରକାର ନାହିଁ, ମୋର ଚୂଳ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୋର ଦରକାର କେବଳ ଯୋ ମଦ ଭକ୍ତ ସମେ ପ୍ରିୟ। ମଦ ଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କର ନିମନ୍ତେ ହିଁ ମୁଁ 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର ଶ୍ରେଷ୍ଠ ଜାତ ଏ ଗୁଣ୍ଡିଚା ଯାତ। ଏ ଗୁଣ୍ଡିଚା ଯାତ୍ର ଯେ କେହି ମା ଯେ ରଥ ଉପରେ ଯେ ମହାପ୍ରଭୁଙ୍କୁ ଦୟାଳ ମାଳି ଦେଇଥିବା ଶୁକ୍ଳ ପୁଷ୍ପମାନ ପଡୁଛନ୍ତି, ଖୁଣ୍ଟିଆ ପକଉଛନ୍ତି, ସାମୁ ଖୁଣ୍ଟିଆ ମଣିମା ମଣିମା ଡାକ ପକଉଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା, କୋଟି ବ୍ରହ୍ମାଣ୍ଡେଶ୍ୱର ମଣିମା, ହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ଆଉ ବିଳମ୍ବ କରନା। ହରିବୋଲ ହୁଳ ହୁଳି ମେଦିନୀ। ଦେଖ ଦେଖ କି ସୁନ୍ଦର ଚାଲି ତାଙ୍କର। ଏ ଚାଲିକି ଦେଖିବା ପାଇଁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ ବୁଲିଲେ ବୁଲିଲେ ସିଂହଦ୍ୱାର ପାଟୁ ଆସି ଚାରମାଳ ପାଖରେ ଆସି ବିରାଜମାନ କାଳିଆ। ଫାଳ ଫାଳ ତାଳ ପଟାରେ ବନ୍ଧା। ଏ ଚାରମାଳ କଣ ନା ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ରହି ହୋଇଛି ବନ୍ଧା। କାଳ କାଳ ଧରି ଏଚାର ମାଳେ କାଳିଆ ଠାକୁର ରଥକୁ ଚଳେ। ରଥର ସିନା ଆସିଲେ ଛତ୍ରମ, ଶ୍ୱେତ ଛତ୍ର ଦିବସର ପ୍ରତୀକ, କୃଷ୍ଣ ଛତ୍ର ଯେ କି ରାତ୍ରର ପ୍ରତୀକ। ସେ ଦିବସ ସେ ରାତ୍ର ତାଙ୍କର ନେତ୍ର ଅପୂର୍ବ ଠାଣି। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ସିନ୍ଧୁଗର ଜନବଳି ଆନନ୍ଦ ରୋଳେ ଫଳି ପଡ଼ିଛନ୍ତି। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ। କିଏ ରମଣୀୟ ଡୋର ଧରି ତାଙ୍କୁ ଡାକ। କମନୀୟ ଚକାଖି, ଆହା କି ଅପୂର୍ବ ନେତ୍ର ତମର। କମନୀୟ ଚକାଖି, ସେ ଚକା ପଦ୍ମ ଭିତରେ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ। ସେ ଅମଳ କମଳ ଚକ୍ଷୁର ମଧ୍ୟରେ କଳା ଭର ଗୁଣୁଗୁଣୁ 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 ଶବ୍ଦରେ ସେ ଗୁଞ୍ଜରିତ ହଉଛି। ସେ କଳା ଭ୍ରମର ବୁଲୁଛି, ସମସ୍ତଙ୍କୁ ଆକର୍ଷିତ କରୁଛି, ଆକର୍ଷଣ କରୁଛି। କେବଳ ଦେବ, ଋଷି, ମନୁଷ୍ୟ, ପିତୃ, ଋଷି, ଯକ୍ଷ, ନାଗ, ଗନ୍ଧର୍ବ।
ସମସ୍ତଙ୍କୁ ଆକର୍ଷଣ କରୁଛି। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ବର୍ଷା ହଉ, ତୋଫାନ ହଉ, ଛତ୍ର ଚାମର ହରି ଚାହୁଁ ଚାହୁଁ ମହାପ୍ରଭୁ କଣ ଅଗଣୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। କି ଅପୂର୍ବ ନେତ୍ର ପ୍ରଭୁ, ବଡ଼ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ତାକୁ ଆଶ୍ରା କରି ଥା ବେଳ ଆଦରି କଣ କରୁଛନ୍ତି ସିଏ? ଆସିବା ଆସୁଛନ୍ତି ତ କେତେ ଧକା, କେତେ ପେଲା, କେତେ ଝୁଙ୍କା, କେତେ ଇଏ ଭିତରେ ଆସୁଛନ୍ତି ଏବଂ ଠଣାକୁ ଆଶ୍ରା କରି ଥା ବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ସମସ୍ତଙ୍କୁ ସେ ଅପୂର୍ବ ନେତ୍ର ମାଧ୍ୟମରେ ସେ ଠାଣିରେ ଠାରି ଦଉଛନ୍ତି। ଆରେ ପିଲେ, ଚିନ୍ତା କର ନା, ମୁଁ ତୁମର ଅଛି, ସଦା ସର୍ବଦା ମୁଁ ତୁମର ଅଛି। ବର୍ଷାକୁ ଡର ନାହିଁ, ଶୀତକୁ ଡର ନାହିଁ। ଛାମୁ ଖୁଣ୍ଟିଆ ମଣିମା ଡାକ ପକଉଛନ୍ତି। ପ୍ରତିହାରୀ ମାନେ ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି। ଶ୍ରୀଅଙ୍ଗଲାଗି ସେବକ ମାନେ କିଏ ଭୁଜ ତଳେ, କିଏ ପିଠିରେ, କିଏ ଅଣ୍ଟାରେ ରମଣୀୟ ଡୋରକ ଧରି ନେଉଛନ୍ତି। ଆଜି ବର୍ଷାରେ ସବୁ ଟାହିଆ, ସବୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେ ଦଳୟମାଳ ରାଘବ ଦାସ ଦେଇଥିବା ଟାହିଆକୁ ଫୋପାଡ଼ି ଦେଇଛନ୍ତି। କହିଲା, ଆରେ ଆରେ ଆରେ, କିଛି ମୋର ଦରକାର, ମୋର ଦରକାର ତୁମେ ନାହିଁ, ମୋର ସନ୍ତାନ ହିଁ। ଆରେ ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ମୋର ଅଂଶରୁ ସମସ୍ତ ଜୀବ ଜଗତ ସୃଷ୍ଟି ହେଇଛି, ମୁଁ ହିଁ ଏ ସଂସାରର ମାଲିକ। ଏ ଦୃଶ୍ୟକୁ, ଏ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ଚାହାଣୀ, ଏ ଅପୂର୍ବ ଚାଲି, ଏ ଅପୂର୍ବ ଲୋକାରଣ୍ୟ, ଏ ଲୋକାରଣ୍ୟକୁ ଦେଖିଲେ ଯେ କି ମନରେ ଆନନ୍ଦ ଆସିଯାଉଛି। ଏ ପ୍ରଭୁଙ୍କର ଝିପି ଝିପି ବରଷାରେ, ଖାଲି ଝିପି ଝିପି ବରଷା ହଉନି, ମୂଷଳ ଧାରାରେ ବର୍ଷା ହଉଛି। ନଇଁ ପଡୁଛନ୍ତି, ଥକି ପଡୁଛନ୍ତି। ଅଏ କଣ ଆପଣଙ୍କୁ ବାଧା ହେଲାଣି କି? ଅଣ୍ଟା ପିଠିକି ବାଧା ହେଲାଣି କି ଆପଣଙ୍କର? ଜ୍ୱରରୁ ଉଠିଛ, କେତେ ଔଷଧ ଖାଇଲ, ତେଲ ମାଲିସି ହେଲ, ରସଗୁଳ ଖାଇଲ, ଦଇତା ମାନେ ଆପଣଙ୍କୁ ଛେନା ଚକଟା, ସର, ଆମ୍ବ, ପଣସ, ସପୁରୀ, ସେପେଟା କେତେ ଖାଇବାକୁ ଦେଲେ। ସବୁ ଖାଇ ପିଇ ଆପଣ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଲେ ଏବଂ ନବଯୌବନ ରୂପରେ ଧାରଣ କଲେ। ଆପଣ ତ ବୁଢା ହେଇନାହାନ୍ତି, ଆପଣ ତ ପୁରା 16 ବର୍ଷିଆ ଟୋକା, 16 ବର୍ଷିଆ ପିଲା ଆପଣ। 16 ଦିନ ଯାକ ନିବୃତ କନ୍ଦର ଭିତରେ ରହିଲେ। କିଏ କହେ ଜର ହେଇଯାଏ? ନା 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 ନା, ସେ ପ୍ରତ୍ୟେକ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଏ ପଞ୍ଚ ଷୋଡ଼ଶ ଦିନ ପର୍ଯ୍ୟନ୍ତ ଗୋଟିଏ ଦିନ ଗୋଟିଏ ଦିନରେ ଗୋଟିଏ ଗୋଟିଏ କଳା ବୃଦ୍ଧି ହେଉଥାଏ। 16 କଳାକୁ ଧାରଣ କଲେ ଏବଂ ମହାପ୍ରଭୁ 16 କଳାକୁ ଧାରଣ କଲେ, କାଳିଆ ସାଆନ୍ତ ହେଲ, କଳାହାଟ ଦ୍ୱାର ମୁହଁରେ ବିରାଜମାନ କଲ। ଢଳି ପଡୁଛନ୍ତି, ଗଡ଼ି ପଡୁଛନ୍ତି, ଅଣ୍ଟା ପିଠିକି ବାଧା ହେଲାଣି। ଆଉ ଟିକେ କରମର୍ଦ୍ଦନ କରିଦେବି କି? ଟିକେ ଅଣ୍ଟା ପିଠିକି ଚିପି ଦେବି କି ଆପଣଙ୍କର? ସେବକମାନେ କିଏ ଚିପି ଦଉଛନ୍ତି, କିଏ ଆଉଁସି ଦଉଛନ୍ତି, କିଏ କୋଳାଗ୍ରତ କରୁଛନ୍ତି। ଚାହୁଁ ଚାହୁଁ ଭାବଗ୍ରାହୀ ଥକା କେତେ ଖାଇ ଖାଇ ଚାରମାଳ ପାଶେ ଯାଇ ବିରାଜମାନ ବିରାଜମାନ।